ମଦନା, ମଦନା, ଆରେ ଘରେ କେହି ନାହାନ୍ତି ନା କଣ? କାହିଁ କିଛି ଜଣା ପଡୁନି ତ।
କିଏ କିଏ କିରେ? ଆରେ ଲାଲୁ, କଣ ହେଲା କି?
ମାଉସୀ ପ୍ରଣାମ। ମଦନା ଘରେ ନାହିଁ କି?
ହଁ, ଥିଲା ତ। ତା କଥା କଣ କହିବି ଯେ, ଏଇଠି ଥିବ ଏଇଠି ନାହିଁ। କଣ ଯେ କରିବି ତା ପାଇଁ।
କଣ ହେଲା କି ମାଉସୀ?
କଣ ହେଲା, 12 ଘର 13 କଳି ଆଣି ଘରେ ପୁରାଉଛି। ତା ପାଇଁ ମତେ ମରଣ ନ ହେଉଛି ଯାହା।
ଏହା ଆପଣ କଣ କହୁଛନ୍ତି ମାଉସୀ? ମଦନା ପୁରା ଆମ ସଂଘର ପ୍ରେସିଡେଣ୍ଟ।
ସେ ପ୍ରେସିଡେଣ୍ଟ ଫେସିଡେଣ୍ଟ ମତେ କଣ ମିଳିବ ବା? ତା ବାପା ହିଁ ଭାରି ବିରକ୍ତି ହେଉଛନ୍ତି।
ହଉ ହଉ ମାଉସୀ, ଏବେ ମଦନାକୁ ଟିକେ ଡାକନ୍ତନି।
ହଉ ହଉ, ମୁଁ ଡାକି ଦଉଛି, ତୁ ଏଠି ଠିଆ ହଉଥା।
କଣ କିରେ ଲାଲୁ, କାହାକୁ ଖୋଜୁଥିଲୁ କି?
ଆରେ ମଦନା, ଆଜିର କାର୍ଯ୍ୟକ୍ରମ କଣ କଣ? ଏ ଗାଁ ତ ଆଉ ଗାଁ ହେଇ ରହିନାହିଁ, ସବୁଠାରେ ଖାଲି ଅସନା ଅଳିଆ ଆଉ ଦୁର୍ଗନ୍ଧରେ ନାକ ଫାଟି ପଡୁଛି।
ହେବନି, ଗାଁରେ ଲୋକ କଣ କିଛି ବୁଝୁଛନ୍ତି? ଗାଁ ମୁଣ୍ଡ ପୋଖରୀ ହୁଡାରେ ଝାଡା ଯାଉଛନ୍ତି, ପଲିଥିନ ବୋତଲ ଆଦି ଏଣେ ତେଣେ ପକଉଛନ୍ତି। ଆଜିର ଗାଁର ପରିବେଶ ପୁରା ଦୂଷିତ ହେଇଗଲାଣି।
ଆରେ ମଦନା, ଏଥିପାଇଁ କିଛି ଉପାୟ ଚିନ୍ତା କଲେ କଣ ହୁଅନ୍ତାନି?
ହଉ ଦେଖିବା। ବେ ଲାଲୁ, ଆଜି ପରା ମିଟିଂ ବି ଅଛି, ଦିନ 4ଟା ହେଲାଣି, ଚାଲ ଚାଲ ଯିବା।
ହଉ ହଉ, ଚାଲ।
ହଉ ଚାଲ।
ମଦନା ବୋଉ, ମଦନା ବୋଉ, ଆରେ କୁଆଡେ ଗଲ ମ? ଜଲ୍ଦି ଆସୁନ, ଏଣେ ପୁଣି ମୋର କେତେ କାମ ଅଛି।
ହଁ, କହୁନ।
ଆରେ ବଜାରରୁ ପରା କଣ ଆଣିବା ପାଇଁ କହୁଥିଲ?
ହଁ, କହୁଥିଲି, ଘରେ ଆଜି ଆଦୌ ପରିବା ନାହିଁ।
ଆରେ ପରେ ଯାଇ ଆଣିଲେ ହେବନି?
ନା, କିଛି ବି ନାହିଁ, ଆଜି ରାତିକ ପାଇଁ ବି ନାହିଁ। ପରିବା ଆଣିଲେ ଚୁଲିକୁ ହାଣ୍ଡି ନେବି।
ଆରେ ଆଗରୁ କହିଲନି, ସନ୍ଧ୍ୟା ହେଲାଣି, ବଜାର ପୁଣି ଏଠାରୁ 2 ମାଇଲ ଦୂର।
ହଉ, ସେଇଠୁ କଣ ହେଲା କି?
ଆରେ କଣ ହେଲା କି, ଆମ ଗାଁ ପୋଖରୀ ମୁଣ୍ଡରେ।
ହଁ, କହୁନ କହୁନ, ରହିଗଲ କାହିଁ? କଣ ହେଲା?
ଆରେ ସେଠାରେ କୁଆଡେ ଏକ ଭୂତ ବାହାରୁଛି, ଯିଏ ଯାଉଛି ତାକୁ ଟେକା ପଥର ଫୋପାଡୁଛି। ଏଇ ଗତ ବୁଧବାର ଦିନ ବା ଆମ ପଡୋଶୀ ସୁରବୁଢାର ମୁଣ୍ଡ ଫାଟିଗଲା, ଦୁଲ କିନା ଏକ ତାଳ ତା ମୁଣ୍ଡରେ ଖସି ପଡିଲା।
କାଇଁ, ମୁଁ ତ ଜାଣିନି। ସେ ଏବେ ଭଲ ଅଛି ତ?
ଆରେ ବେହୁସ ହେଇ ପଡିଲା। ତା ଭାଗ୍ୟ ଭଲ, ପଛରୁ ଗୋଟେ ଗାଡି ଆସୁଥିଲା ତ ସେ ଦେଖି ତାକୁ ଡାକ୍ତରଖାନା ନେଇଗଲା।
ହଉ ହଉ, ଏବେ କଣ କରିବ?
ଦେଖେ, ଯାଉଛି କିଛି ଗୋଟେ ବ୍ୟବସ୍ଥା କରିବି।
ଆରେ ରୁହ ରୁହ, ବ୍ୟାଗ ତ ନେଇଯାଅ।
ଆରେ ଦୋକାନୀ ପଲିଥିନ ଦେବନି, ମୁଁ ସେଥିରେ ନେଇ ଆସିବି। ଆସୁଛି ହେଲା।
ଆରେ ରୁହ ରୁହ, ତୁମେ କଣ ଶୁଣିନ? 2 ଦିନ ପୂର୍ବରୁ ଗାଁ ଗାଁ ବୁଲି ଡେଙ୍ଗୁରା ବାଲା ପରା ଡେଙ୍ଗୁରା ପିଟି ଯାଇଛି। ସରକାର ପଲିଥିନ ବ୍ୟାନ୍ କରିଦେଇଛନ୍ତି, ଯିଏ ବି ବିକିବ ତାକୁ ଫାଇନ ଲାଗିବ କିମ୍ବା ସେ ଜେଲ ବି ଯାଇପାରେ।
ଆରେ ଆରେ, ସତେ ତ, ମୋର ମନେ ନଥିଲା। ହଉ, ବ୍ୟାଗଟି ଦିଅ।
ହଉ ହଉ, ଚାଲ।
ଆରେ ବେଣୁ କକା, ବେଣୁ କକା, ଚିପ୍ସ ପ୍ୟାକେଟ ଆଉ ତେଲ ଭାଜି ଜିନିଷ ଆଉ ସିଗାରେଟ ପ୍ୟାକେଟ ଆଉ ଗୋଟେ ପାଣି ବୋତଲ ଟିକେ ପ୍ୟାକିଂ କରିଦିଅ।
ହଉ, ଦଉଛି। ଏଇ ନେ 100 ଟଙ୍କା। ଆରେ ଯାହା ଖାଇବ ଡଷ୍ଟବିନରେ ପକେଇବ।
ନାଇଁ ମୋ ବେଣୁ କକା, ଆମେ 4-5 ଜଣ ପୋଖରୀ ତୁଠରେ ବସି ଗୋଟେ ପାର୍ଟି କରିବୁ।
ଆରେ ତମେ ଜାଣିନ କି ସେ ପୋଖରୀ ତୁଠରେ ଗୋଟେ ଭୂତ ବାହାରିଛି?
କାଇଁ, ମୁଁ ତ ଜାଣିନି।
ଆରେ ସେଇ ପୋଖରୀ ତୁଠରେ ଗୋଟେ ମହିଳା ମରି ଯାଇଥିଲା, ସେ ରାତିରେ ଭୂତ ହିଁ ସମସ୍ତଙ୍କୁ ଡରଉଛି।
ଛାଡ, ସେ ଭୂତ କତିରୁ ଆମକୁ ବା କଣ ମିଳିବ? ଆମେ ସେଠାରେ ବସି ସିଗାରେଟ ଟାଣିବା, ଚିପ୍ସ ଖାଇବା ଆଉ ମଜା ମଧ୍ୟ କରିବା। ଆଉ ଏ ପଲିଥିନ ସେଇଠି ଫୋପାଡ଼ି ଦବ, ଆମର ଯାଏ କେତେ ନା ଆସେ କେତେ।
ହଉ, ତୋ ଇଚ୍ଛା।
ଆରେ ହେ ଭାଇମାନେ, ଏଠାକୁ ଆସ। ଚାଲ, ଆଜି ସମସ୍ତେ ପୋଖରୀ କୂଳରେ ବସିବା। ଦେଖ ତ, ଏଇ ପୋଖରୀଟା କିଭଳି ହେଲାନି। ପଲିଥିନ ବୋତଲ ଟିଣ କାଗଜରେ ସମ୍ପୂର୍ଣ୍ଣ ଭରିଗଲାଣି। ପାଣିରେ ପଡି ପାଣି ଅସନା ହେଇଗଲାଣି, ମାଛ ମାନେ ମଧ୍ୟ ମରିଗଲେଣି।
ଆରେ ମଦନ ଭାଇ, ପୋଖରୀ କିଛି ଗୋଟେ ପକେଇବାର ନାହିଁ।
ଚାଲ, ଆଜି ଯିଏ ରାତିରେ ଏଠାକୁ ଆସିବ ତାକୁ ଆମେ ଟେକା ପକେଇବୁ। ସମସ୍ତେ ଭାବିବେ ଏଇଟା ଭୂତ, ଆଉ ତ ବାଳୁଙ୍ଗା ଟୋକା ମାନେ ଏଠାରେ ଭୋଜି କରିବେ ନାହିଁ କିମ୍ବା ପଲିଥିନ ପକାଇବେ ନାହିଁ।
ମଦନ ଭାଇ, ଚାଲ, ଆଜି ଆମେ ବସିବା।
ହଉ ହଉ, ଚାଲ।
ଲତା, ଆଜି କଣ ପୋଖରୀ ତୁଠକୁ ଯିବୁ ନାହିଁ କି?
ଏ ନାନୀ, ଟିକେ ରହ ମ, ମୁଁ ସାଙ୍ଗେ ସାଙ୍ଗେ ବାହାରି ପଡୁଛି।
ହଉ ଆସେ। ସମସ୍ତେ ପରା ଯାଇସାରିଲେଣି।
ଏ ନାନୀ, ଶୁଣିଲୁ ନାଇଁ ମାଧିଆ ଝିଅ କଥା?
କାଇଁ, କଣ ହେଲା କି? ମତେ ତ କାଇଁ ଜଣା ନାହିଁ।
ତା କଥା ପରା ଦାଣ୍ଡରେ ଗଡି ହାଟରେ ଗଲାଣି। ସେ କୁଆଡେ ଆର ଗାଁ ଜେନା ଘର ପୁଅକୁ ଭଲ ପାଉଛି। ଏଠି ଫୁସୁରୁ ଫାସର, ସେଠି ଫୁସୁରୁ ଫାସର। ଆମ କାଳେ ଏସବୁ ନଥିଲା।
ଏସବୁ ପାଠର କରାମତି।
କି ପାଠ ଲୋ, ଏବେ ପରା ମୋବାଇଲ ଯୁଗ ହେଲାଣି। ଏଇ ମୋବାଇଲ ଦେଖି ଆଜିକାଲିକା ଟୋକା ଏପରି ହଉଛନ୍ତି। ଏ ନାନୀ, ମୁଁ ଏକଥା ତତେ କହିଛି ବୋଲି ତୁ କାହାକୁ କହିବୁନି, ନହେଲେ ସେ ଶୁଣିଲେ ପରେ ଗାଳି କରିବେ।
ଏ ରାଧା ନାନୀ, ଏ ରାଧା ନାନୀ ଲୋ, ତୁ କୁଆଡେ ଯାଇଥିଲୁ? ତୋତେ କାହିଁ ଦେଖା ନଥିଲା। କାମରୁ ଫୁର୍ସତ ମିଳିଲେ ତ। ଏ ନାନୀ, ତୁ ଶୁଣିଛୁ? ମୁଁ କୁଆଡେ ଶୁଣୁଥିଲି ଆମ ଗାଁ ପୋଖରୀ ହୁଡ଼ାରେ ଗୋଟେ ଭୂତ ବାହାରୁଛି।
ଭୂତ?
ହଁ ଲୋ ନାନୀ, ସେ ଗତକାଲି କହୁଥିଲେ କୁଆଡେ ସନ୍ଧ୍ୟା ପରେ ଭୂତ ବାହାରୁଛି। ତେବେ ଚାଲ ଚାଲିଯିବା, ସନ୍ଧ୍ୟା ହୋଇ ଆସିଲାଣି। ହଁ, ଚାଲ।
ଚାଲ ଚାଲ।
ଆବେ ରମା, ମିଲୁଆ, ଆସବେ ଆସବେ, ମୁଁ ଆଜି ବହୁତ କିଛି ଜିନିଷ ଆଣିଛି, ଆଜି ଜମେଇକି ଖାଇବା।
ମିଲୁଆ, ଆଜି ତ ରକ୍ତ ପିଇବି। କାହିଁକି ଏଠାରେ ପଲିଥିନ ପକାଇ ପରିବେଶକୁ ଦୂଷିତ କରୁଛୁ? ପାଣିରେ ପଡି ପାଣି ଅସନା ହେଇଗଲାଣି, ମାଛମାନେ ମଧ୍ୟ ମରିଗଲେଣି। ଗଛଟି ଏବେ ହେଉନାହିଁ, ଆଉ କେତେ ଦିନ ଏଭଳି ଚାଲିବ? ସମୟ ଆସିବ, ଏ ଜୀବ ସଂସାର ଧ୍ୱଂସ ହୋଇଯିବ।
ମତେ ଛାଡ଼ିଦିଅ ଭୂତ ଭାଇ, ମତେ ଛାଡ଼ିଦିଅ, ମୁଁ ଆଉ ଏ ଭୁଲ କରିବି ନାହିଁ।
ତୁ ଜାଣିନୁ, ଏ ପଲିଥିନ ମାଟିରେ ମିଶେ ନାହିଁ। ଭୂମିରେ ପଡ଼ିଲେ ପାଣି ଭିତରକୁ ପ୍ରବେଶ କରିପାରେ ନାହିଁ। ଗାଈ ଗୋରୁମାନେ ଏହାକୁ ଖାଇ ମୃତ୍ୟୁ ମୁଖରେ ପଡୁଛନ୍ତି।
ମତେ ଛାଡ଼ିଦିଅ ଭୂତ ଭାଇ, ମୁଁ ଆଉ ମୋ ସାଙ୍ଗମାନେ ଏଠାରେ ଆଉ ଅସନା କରିବୁ ନାହିଁ। ଆଜିଠାରୁ ଏ ଗାଁ ହବ ପ୍ଲାଷ୍ଟିକ ମୁକ୍ତ। ଆରେ ମିଲୁଆ ଭାଇ, ତୁ?
ଆଜି ଏଠାରେ ଏକ ସଭା ହେବ। ଏ ସଭାରେ ଗାଁର ବାହ୍ୟ ମଳମୁକ୍ତ ଗାଁ ବୋଲି ଘୋଷଣା କରାଯିବ। ଏଠାରେ ସମାଜସେବୀ ଦଳର ମୁଖ୍ୟ ମଦନକୁ ଶ୍ରେଷ୍ଠ ପୁରସ୍କାର ଦିଆଯିବ, କାରଣ ତାରି ପାଇଁ ଆମେମାନେ ସମସ୍ତେ ଖୁସି ଅଛୁ। ପଲିଥିନର ବ୍ୟବହାର ନାହିଁ। ଆସ, ଆମେ ସମସ୍ତେ ଏକ ସ୍ୱରରେ କହିବା।
ପଲିଥିନ ହଟାଅ, ଜୀବନ ବଞ୍ଚାଅ। ପଲିଥିନ ହଟାଅ, ଜୀବନ ବଞ୍ଚାଅ। ପଲିଥିନ ହଟାଅ, ଜୀବନ ବଞ୍ଚାଅ।